ଚାଲନ୍ତୁ ଆଜି ବନେଇବା ମାର୍କେଟ ଭଳିଆ ସମୋସା ଚାଟ୍। ଗୋଟେ କପ୍ ମଟରକୁ ରାତି ସାରା ଏମିତି ଭିଜେଇ ରଖିନେବେ। 2ଟା ଆଳୁ, ଲୁଣ, ହଳଦୀ ଦେଇ ଗୋଟେ କପ୍ ପାଣି ଦେଇ ଭଲ ଭାବରେ ତାକୁ ସିଝେଇ ନେବେ। ଏଠି ଟମାଟୋ, ପିଆଜ, ଅଦା, ରସୁଣ ତାକୁ ଛେଚିକି ନେଇଯାଇଛି। ଏଠି 2 ଚାମଚ ସୋରିଷ ତେଲ, 1 ଚାମଚ ଚିନି, ଅଧ ଚାମଚ ଜିରା, ଗୋଟେ ଡାଲଚିନି, ଗୁଜୁରାତି, ତେଜପତ୍ର ଦେଇକି ଭଲ ପିଆଜ ଦେଇକି ଭଲ ଭାବେ ଭାଜି ନେବେ। ଏଠି ଛେଚି ରଖିଥିବା ଅଦା ରସୁଣ ଦେଇଦେବେ। କଟା ଟମାଟୋ ପକାଇ ଭଲ ଭାବରେ ଭାଜି ନେବେ। ଲୁଣ, ହଳଦୀ ଦେଇଦେବେ। କାଶ୍ମୀରୀ ରେଡ଼୍ ଚିଲି, ଲଙ୍କା ଗୁଣ୍ଡ ପକାଇ ତାକୁ ଭାଜି ନେବେ। ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ କଷି ନେବେ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇଦେବେ। ମ୍ୟାଗି ମସଲା ଟିକେ ପକାଇବେ। ପକାଇଲେ ତରକାରୀ ଟେଷ୍ଟ ଭଲ ଆସିଥାଏ। ବର୍ତ୍ତମାନ ସିଝେଇ ରଖିଥିବା ଆଳୁ, ଟମାଟୋ, ମଟର ଆଳୁକୁ ସେଥିରେ ଦେଇଦେବେ। ଦେଇକି ଭଲ ଭାବରେ ତାକୁ କଷେଇ ନେବେ। ଲାଷ୍ଟକୁ ଟିକେ ଗରମ ମସଲା ପକାଇ ଦେଇକି ରେଡ଼ି ହେଇଗଲା ଆମର ମଟର ତରକାରୀ। ଏଠି 3ଟା ସମୋସା ନେଇଛି, ତାକୁ ଏମିତି ଭାଙ୍ଗି ନେବେ। ମଟର ତରକାରୀ ଏଠି ରାନ୍ଧିଥିବ ଦେଇଦେବେ। ଏଠି କିଛି ବିଟ ଲୁଣ, କଟା ପିଆଜ, ଟମାଟୋ, ଧନିଆ ପତ୍ର, ଲେମ୍ବୁ, ଚାଟ୍ ମସଲା, ସରୁ ସେଉ ପକାଇକି ରେଡ଼ି ହେଇଗଲା ଆମର ମାର୍କେଟ ଭଳିଆ। ଚାଲନ୍ତୁ ଆଜି ବନେଇବା ମାର୍କେଟ ଭଳିଆ ସମୋସା ଚାଟ୍। ଗୋଟେ କପ୍ ମଟରକୁ ରାତି ସାରା ଏମିତି ଭିଜେଇ ରଖିନେବେ। 2ଟା ଆଳୁ, ଲୁଣ, ହଳଦୀ ଦେଇ ଗୋଟେ କପ୍ ପାଣି ଦେଇ ଭଲ ଭାବରେ ତାକୁ ସିଝେଇ ନେବେ। ଏଠି ଟମାଟୋ, ପିଆଜ, ଅଦା, ରସୁଣ ତାକୁ ଛେଚିକି ନେଇଯାଇଛି। ଏଠି 2 ଚାମଚ ସୋରିଷ ତେଲ, 1 ଚାମଚ ଚିନି, ଅଧ ଚାମଚ ଜିରା, ଗୋଟେ ଡାଲଚିନି, ଗୁଜୁରାତି, ତେଜପତ୍ର ଦେଇକି ଭଲ ପିଆଜ ଦେଇକି ଭଲ ଭାବେ ଭାଜି ନେବେ। ଏଠି ଛେଚି ରଖିଥିବା ଅଦା ରସୁଣ ଦେଇଦେବେ। କଟା ଟମାଟୋ ପକାଇ ଭଲ ଭାବରେ ଭାଜି ନେବେ। ଲୁଣ, ହଳଦୀ ଦେଇଦେବେ। କାଶ୍ମୀରୀ ରେଡ଼୍ ଚିଲି, ଲଙ୍କା ଗୁଣ୍ଡ ପକାଇ ତାକୁ ଭାଜି ନେବେ। ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ କଷି ନେବେ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇଦେବେ। ମ୍ୟାଗି ମସଲା ଟିକେ ପକାଇବେ। ପକାଇଲେ ତରକାରୀ ଟେଷ୍ଟ ଭଲ ଆସିଥାଏ। ବର୍ତ୍ତମାନ ସିଝେଇ ରଖିଥିବା ଆଳୁ, ଟମାଟୋ, ମଟର ଆଳୁକୁ ସେଥିରେ ଦେଇଦେବେ। ଦେଇକି ଭଲ ଭାବରେ ତାକୁ କଷେଇ ନେବେ। ଲାଷ୍ଟକୁ ଟିକେ ଗରମ ମସଲା ପକାଇ ଦେଇକି ରେଡ଼ି ହେଇଗଲା ଆମର ମଟର ତରକାରୀ। ଏଠି 3ଟା ସମୋସା ନେଇଛି, ତାକୁ ଏମିତି ଭାଙ୍ଗି ନେବେ। ମଟର ତରକାରୀ ଏଠି ରାନ୍ଧିଥିବ ଦେଇଦେବେ। ଏଠି କିଛି ବିଟ ଲୁଣ, କଟା ପିଆଜ, ଟମାଟୋ, ଧନିଆ ପତ୍ର, ଲେମ୍ବୁ, ଚାଟ୍ ମସଲା, ସରୁ ସେଉ ପକାଇକି ରେଡ଼ି ହେଇଗଲା ଆମର ମାର୍କେଟ ଭଳିଆ।